ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ଡିସ୍କସନ୍ କରିବା ଇକୋଲୋଜିକାଲ ପିରାମିଡ଼। ତ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖ, ecological pyramid. An ecological pyramid is a graphical representation that shows how energy, biomass or number of organisms decreases at each trophic level in a food chain, okay? ତ ଗୋଟେ ଫୁଡ୍ ଚେନ୍ରେ ଏନର୍ଜି, ବାୟୋମାସ୍ ଆଉ ନମ୍ବର ଅଫ୍ ଅର୍ଗାନିଜିମ୍ କେମିତି ଡିକ୍ରିଜ୍ କରୁଛନ୍ତି ଗୋଟେ ଟ୍ରଫିକ୍ ଲେବୁଲ୍ରେ, ତ ସେଇଟା ଶୋ କରିଥାଏ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ତ ତାକୁ କୁହାଯାଏ ଇକୋଲୋଜିକାଲ ପିରାମିଡ଼, ଓକେ? ନେକ୍ସଟ ଦେଖିବା ସେ ଟ୍ରଫିକ୍ ଲେବୁଲ୍ସରେ କିଏ କିଏ ରହୁଛନ୍ତି। ଦେଖ, ସେ ଟ୍ରଫିକ୍ ଲେବୁଲ୍ରେ କିଏ କିଏ ରହିବେ? ଫାର୍ଷ୍ଟ ରହିବ ପ୍ରଡ୍ୟୁସର। ତ ପ୍ରଡ୍ୟୁସରରେ କିଏ ରହିବ? ପ୍ଲାଣ୍ଟ, ଆଲଜି। ତ ଏମାନେ ସନଲାଇଟ୍କୁ, ତ ପ୍ଲାଣ୍ଟସ୍ ଆଉ ଆଲଜି ସନଲାଇଟ୍କୁ ଆବଜର୍ଭ କରିକି ଫୁଡ୍ ତିଆରି କରନ୍ତି, ଓକେ? ତ ନେକ୍ସଟରେ ରହିବ ତୁମର ପ୍ରାଇମେରୀ କନଜ୍ୟୁମର। ତ ପ୍ରାଇମେରୀ କନଜ୍ୟୁମର କିଏ? ହର୍ବିଭୋର୍ସ। ଦେନ୍ ରହିବ ତୁମର ଟ୍ରଫିକ୍ ଲେବୁଲ୍ରେ ସେକେଣ୍ଡାରୀ କନଜ୍ୟୁମର, ତ ଇଏ ହେଉଛି କାର୍ନିଭୋର୍ସ। ଦେନ୍ ଫୋର୍ରେ ରହିବ ଟର୍ସିଆରୀ କନଜ୍ୟୁମର, ତ ଇଏ ହେଉଛି ଟପ୍ ପ୍ରେଡାଟର୍ସ, ଓକେ? ତ ଆମେ ଏବେ ଦେଖିବା ଇକୋଲୋଜିକାଲ ପିରାମିଡ଼ କୋଉ ଭଳିଆ। ଦେଖ, ଇଏ ହେଲା ଇକୋଲୋଜିକାଲ ପିରାମିଡ଼। ତ ଏଠି ଦେଖ, ରହିଲା କିଏ? ଫାର୍ଷ୍ଟ ତୁମର ରହିବ ପ୍ରଡ୍ୟୁସର, ଏଠି ରହିଲା ପ୍ଲାଣ୍ଟ ରହିବ, ଦେନ୍ ତୁମର ପ୍ରାଇମେରୀ କନଜ୍ୟୁମର, ଦେନ୍ ରହିବ ସେକେଣ୍ଡାରୀ କନଜ୍ୟୁମର, ଦେନ୍ ରହିବ ଟର୍ସିଆରୀ କନଜ୍ୟୁମର, ଓକେ? ତ ଇଏ ରହିବ ଟପ୍ ପ୍ରେଡାଟର କ୍ଲାସ୍କୁ, ଓକେ? ତ ଇଏ ରହିଲା ତୁମର ଇକୋଲୋଜିକାଲ ପିରାମିଡ଼। ତ ଏଠି ତୁମର ଏନର୍ଜି ଉପରକୁ ବଢ଼ୁଛି। ତ ଯେତେ ତୁମର ଟପ୍ ଗଲେ ଏନର୍ଜି ବଢ଼ୁଛି, ମତଲବ ଏନର୍ଜି ତୁମର ଆକ୍ଚୁଆଲି ତ ଟପ୍ ପାଖରେ ପହଞ୍ଚିଲା ବେଳକୁ ବହୁତ କମିଯାଉଛି, okay? Only 10% energy transfer ହେଉଛି ଆଉ 90% ଏନର୍ଜି ତୁମର ଲସ୍ ହେଇଯାଉଛି ହିଟ୍ ଆକାରରେ। ତ ମେଟାବଲିକ୍ ଆକ୍ଟିଭିଟି ଲାଇକ୍ ରେସ୍ପିରେସନ୍ ଆକାରରେ ତୁମର ହିଟ୍ ତୁମର ନଷ୍ଟ ହେଇଯାଉଛି। ତ ତାକୁ ଦେଇଥିଲେ ଲିଣ୍ଡେମାନ, ତାକୁ କୁହାଯାଏ 10% ରୁଲ୍, ଓକେ? ତ ଏଇ ଥିଲା 10% ରୁଲ୍। ନେକ୍ସଟ ଆମେ ଦେଖିବା types of ecological pyramids, okay? ଦେଖ, ପିରାମିଡ୍ ଅଫ୍ ନମ୍ବର ଏଥିରେ ରହୁଛି, shows number of organisms at each level. ତ ପିରାମିଡ୍ ଅଫ୍ ନମ୍ବରରେ ଶୋ କରେ କି number of organisms, okay? Example ଦେଖିବା। ତ ଦେଖ, ଏଠି ତୁମର ଗ୍ରାସ୍। ତ ଗ୍ରାସ୍କୁ କିଏ କନଜ୍ୟୁମ୍ କରିବ? ଗ୍ରାସ୍ ହପର। ଦେନ୍ ଗ୍ରାସ୍ ହପରକୁ କିଏ କନଜ୍ୟୁମ୍ କରିବ? ଫ୍ରଗ୍। ଫ୍ରଗ୍କୁ କନଜ୍ୟୁମ୍ କରିବ ସ୍ନେକ୍। ସ୍ନେକ୍କୁ କନଜ୍ୟୁମ୍ କରିବ ହକ୍, ଓକେ? ତ ଏଇ ଥିଲା pyramid of numbers. Then pyramid of ବାୟୋମାସକୁ ଦେଖିବା। ଇଏ shows total mass of living matters at each level. ତ ଇଏ ଯଦି ପିରାମିଡ୍ ଅଫ୍ ବାୟୋମାସ୍ ଦେଖିବା, ଇଏ ହେଉଛି total mass of living matter କେତେ ରହୁଛନ୍ତି ଆଟ୍ ଇଚ୍ ଲେବୁଲ୍ରେ, ଓକେ? ନେକ୍ସଟ ରହିଲା example, forest has more plant biomass than animals, okay? Next ଦେଖିବା pyramid of energy, shows energy flow at each trophic levels. Energy flow always upright. ତ ଏନର୍ଜି ସବୁବେଳେ ଉପରକୁ ଫ୍ଲୋ ହେବ because energy decreases as it moves up. Only 10% energy is passed to the next level, okay? The energy flow always upright because energy decreases as it moves up. Only 10% energy is passed to the next level, okay? ତ only 10% energy flow ହେଉଛି, ଓକେ? ତ 90% ଏନର୍ଜି ଲସ୍ ହେଉଛି ଆଜ୍ ହିଟ୍, ଓକେ? ତ ମେଟାବଲିକ୍ ଆକ୍ଟିଭିଟି ଲାଇକ୍ ରେସ୍ପିରେସନ୍ ଆକାରରେ 90% ହିଟ୍ ଲସ୍ ହେଉଛି। ତ ଓନ୍ଲି 10% ଏନର୍ଜି ପାସ୍ ହେଉଛି ନେକ୍ସଟ ଟ୍ରଫିକ୍ ଲେବୁଲକୁ, ଓକେ? ତ ୟାକୁ ଦେଇଥିଲେ ଲିଣ୍ଡେମାନ, ତାକୁ କୁହାଯାଏ 10% ରୁଲ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ହେଲା ଇକୋଲୋଜିର 10% ରୁଲ୍। ତାକୁ କିଏ ଦେଇଥିଲେ? ଲିଣ୍ଡେମାନ ଦେଇଥିଲେ, ଓକେ? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍ସ ବା ଇମ୍ପୋର୍ଟାଣ୍ଟ ଥିଓରି ଇକୋଲୋଜିକାଲ ପିରାମିଡ଼ ଉପରେ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା about biotic and abiotic components. ଆମେ ଟୋଟାଲ୍ ଇକୋଲୋଜିକୁ ପୁରା ଡିସ୍କସନ୍ କରିବା। ଏ ତୁମର ଇମ୍ପୋର୍ଟାଣ୍ଟ ରହିବ ୟୁପିଏସସି, ଓପିଏସସି, ତ ସବୁ ଏକ୍ଜାମ୍ ପାଇଁ। Thanks for watching.